ଦିନସାରା ଭିତରେ ଏକ ଚାମଚରୁ କମ୍ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ଭଳି ରୋଗ ହେବ ନାହିଁ ବା ଏହି ରୋଗଟି ଥିଲେ ତାହା ଭଲ ହୋଇଯାଇପାରିବ। ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ। କିପରି ତାହା ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, ଆଜିକାଲି ଘରେ ଘରେ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ଭଳି ରୋଗ ଦେଖାଗଲାଣି ଏବଂ କ'ଣ ପାଇଁ ଏହି ରୋଗଟି ଏତେ ପରିମାଣର ଲୋକଙ୍କ ପାଖରେ ଦେଖାଯାଉଛି, ତାର କାରଣ ବହୁତ ଗୁଡ଼ିଏ ଅଛି। ଯେପରିକି ଡାଇବେଟିସ୍ ରୋଗ ହେଲେ, ଅତ୍ୟଧିକ ଚିନି, ଚର୍ବି ଏବଂ ଲୁଣ ଜାତୀୟ ଖାଦ୍ୟ ବ୍ୟବହାର କଲେ, ମଦ ପିଇଲେ, ଅତ୍ୟଧିକ ମୋଟା ଶରୀର ଥିଲେ ବା ଅଧିକା ଓଜନ ଥିଲେ ଶରୀରରେ ଏହି ଉଚ୍ଚ ରକ୍ତଚାପ ଭଳି ରୋଗ ଦେଖାଯାଇଥାଏ। ତେବେ ଆମେ ଆସନ୍ତୁ ଜାଣିବା, ଆମର ଦିନସାରା ଭିତରେ ଏକ ଚାମଚରୁ କମ୍ ଲୁଣ ଜଣେ ଲୋକ ଯଦି ଖାଇଥାଏ, ତାର କେବେ ବି କିପରି ଭାବରେ ଉଚ୍ଚ ରକ୍ତଚାପ ହେବ ନାହିଁ ବା ଥିଲେ ତାହା ଭଲ ହୋଇଯିବ। ଆପଣମାନେ ଜାଣିଛନ୍ତି, ହାଇ ବ୍ଲଡ଼ ପ୍ରେସର ରୋଗ ଯେଉଁ ହୋଇଥାଏ ତାହା ଲୁଣ ଅତ୍ୟଧିକ ଖାଇବା ଦ୍ୱାରା ଦେଖାଯାଇପାରେ। କାରଣ ଲୁଣରେ ଥାଏ ସୋଡ଼ିୟମ ଏବଂ ଲୁଣ ବେଶୀ ଖାଇଲେ ବା ଲୁଣ ଥିବା ଜିନିଷ ଯାହା ମାର୍କେଟରେ ମିଳୁଛି, ଯେପରିକି ଚିପ୍ସ, ମିକ୍ସଚର, ବ୍ରେଡ଼, ଚାଇନିଜ୍ ଖାଦ୍ୟ, ଏସବୁ ଜିନିଷର ଅତ୍ୟଧିକ ଲୁଣ ବ୍ୟବହାର ହୋଇଥାଏ ଏବଂ ଏଗୁଡ଼ିକ ଖାଇବା ଦ୍ୱାରା ଆମ ଶରୀରକୁ ଅତ୍ୟଧିକ ଲୁଣ ବା ସୋଡ଼ିୟମ ଯାଇଥାଏ ଏବଂ ଏହି ସୋଡ଼ିୟମ ଆମ ଶରୀରରେ ୱାଟର ରିଟେନସନ୍ ଅର୍ଥାତ୍ ପାଣି ବେଶୀ ପରିମାଣରେ ଜମା କରିଥାଏ ଏବଂ ପରେ ବ୍ଲଡ଼ର ପ୍ରେସର ବଢ଼ିବାରେ ଏହା ସାହାଯ୍ୟ କରେ, ଅର୍ଥାତ୍ ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ଭଳି ରୋଗ ସୃଷ୍ଟି କରିଥାଏ। ତେବେ ଆପଣ ଲୁଣ ବେଶୀ ଖାଇବା ଦ୍ୱାରା ଏହା ଆପଣ ଶରୀର ପାଇଁ ବିପଦ ଆଣିଦେଇପାରେ। ତେଣୁ ଆପଣ ଲୁଣ ଖାଇବା ଉପରେ କଣ୍ଟ୍ରୋଲ ଆଣିବା ଉଚିତ ବା ଲୁଣକୁ କମ୍ ଖାଇବାକୁ ଅଭ୍ୟାସ କରିବା ଉଚିତ। କେତେ ଲୁଣ ଖାଇବେ? ଏହା ଦେଖାଯାଇଛି ଯେ ପ୍ରତ୍ୟେକ ଦିନ ଜଣେ ଲୋକ ଯଦି ଗୋଟେ ଚା ଚାମଚରୁ କମ୍ ଲୁଣ ଖାଇଥାଏ, ତେବେ ତାହାର ହାଇ ବ୍ଲଡ଼ ପ୍ରେସର ରୋଗ ଏତେ ପରିମାଣରେ ଦେଖାଯିବ ନାହିଁ। ଗୋଟେ ଚାମଚ ଲୁଣରେ 2300 ମିଲିଗ୍ରାମ ସୋଡ଼ିୟମ ଥାଏ। ତେବେ ଏତିକି ମାତ୍ରାରେ ସୋଡ଼ିୟମ ବା ତାଠାରୁ କମ୍ ସୋଡ଼ିୟମ ଆମ ଶରୀରକୁ ଯିବା ଦ୍ୱାରା ଆମର ରକ୍ତଚାପ ଉପରେ କିଛି ପ୍ରଭାବ ଏତେ ପରିମାଣରେ ପଡ଼ିବ ନାହିଁ। ଏବଂ ଯଦି ହାଇ ବ୍ଲଡ଼ ପ୍ରେସର ରୋଗୀ ଲୁଣ ଖାଉଛି, ତେବେ ତାର ଲୁଣର ପରିମାଣ ଆଉ ଟିକେ କମ୍ ହେବା ଦରକାର, ଅର୍ଥାତ୍ ଗୋଟେ ଚାମଚ ନ ଖାଇ ତାଠାରୁ କମ୍ ଲୁଣ ସେ ବ୍ୟବହାର କଲେ ତାର ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ହୋଇପାରିବ। ତେବେ ଘରେ ଯେତେ ଜଣ ଲୋକ ରହୁଛନ୍ତି, ତାର ଜଣକା ଗୋଟେ ଚାମଚ ଲୁଣ ହିସାବରେ ସେତିକି ଲୁଣକୁ ନେଇ ଦିନସାରା ଭିତରେ ରୋଷେଇ କରିବାକୁ ଚେଷ୍ଟା କରିବା କଥା। ଅର୍ଥାତ୍ ଘରେ ଯଦି 3 ଜଣ ଲୋକ ରହୁଛନ୍ତି, ତେବେ ଦିନସାରା ଭିତରେ 3 ଚାମଚ ଲୁଣ ଭିତରେ ରୋଷେଇ କରିବା ଉଚିତ, ତାକି ସେମାନେ ସୁସ୍ଥ ଏବଂ ସେମାନଙ୍କର ରକ୍ତଚାପ ମଧ୍ୟ ଠିକ୍ ଭାବରେ ରହିପାରିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଦେଖିଲା ପରେ ଚେଷ୍ଟା କରିବା ଉଚିତ ଯେ ପ୍ରତ୍ୟେକ ଦିନ ଜଣକା ଗୋଟେ ଚାମଚରୁ କମ୍ ଲୁଣ ଖାଇବାରେ ବ୍ୟବହାର କରିବା ଉଚିତ, ଯାହାଫଳରେ କି ଆପଣଙ୍କର ଉଚ୍ଚ ରକ୍ତଚାପରୁ ଆପଣ ମୁକ୍ତି ପାଇପାରିବେ। ଏବଂ ଉଚ୍ଚ ରକ୍ତଚାପ ଭଳି ଯଦି ରୋଗ ଥାଏ ତ ତେବେ କମ୍ ଲୁଣ ଖାଇବା ଦ୍ୱାରା ମଧ୍ୟ ତାହା ଠିକ୍ ହୋଇଯାଇପାରିବ। ଧନ୍ୟବାଦ।